ପିଲାମାନେ, ସମସ୍ତଙ୍କୁ ମୋ ତରଫରୁ ହିନ୍ଦୀ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟ ଚାରି ଗୋଟି ଓ ପୁନରାବର୍ତ୍ତନର ପରିସମାପ୍ତି ଆମେ ସମ୍ପୂର୍ଣ୍ଣ ରୂପେ ହୋଇଅଛି। ବର୍ତ୍ତମାନ ଆମେ ପଞ୍ଚମ ଅଧ୍ୟାୟ ଗୋଟିଏ ସୁନ୍ଦର କବିତାରେ ଆମେ ବର୍ତ୍ତମାନ ପହଞ୍ଚିଅଛେ। ତ ଦେଖିବା କ'ଣ କବିତା ନାଁ ରହିଅଛି। ପଞ୍ଚମ କବିତା ଦେଖିବା। କବିତା ନାଁ ରହିଅଛି ଧରତୀ କୋ ମେହକାଏ। ଅର୍ଥାତ୍ ଧରତୀର କ'ଣ କ'ଣ କରିବା ଦ୍ୱାରା, ବା ଧରତୀ ବୋଲେ କ'ଣ ଆମେ ଜାଣିଛେ, ପୃଥିବୀ। ପୃଥିବୀକୁ ଆମେ କ'ଣ କଲେ ଆମେ ମହକ ଦେଇପାରିବା। ମହକ ଅର୍ଥାତ୍ ନିଜର ନାମ କମେଇ କରିବା। ଦେଖିବା କିଏ କିଏ ନିଜର ପରିଚୟ ଦେଇଅଛି। ଫୁଲ ଦେଇଅଛି ଏହି ପାଠରେ, ସୁରଜ ମଧ୍ୟ ଦେଇଅଛି, ସୁରଜ ଅର୍ଥ ସୂର୍ଯ୍ୟ, ଦୀପକ ମଧ୍ୟ ଦେଇଅଛି। ତ ସେମାନଙ୍କର କ'ଣ ଆମକୁ ଶିକ୍ଷା ମିଳୁଅଛି, ଏହି ପାଠରୁ ଆମେ ଅଧ୍ୟୟନ କରିବା। ତ ଅତି ଗୋଟିଏ ଛୋଟିଆ ପାଠ, ସୁନ୍ଦର ଗୋଟିଏ କବିତା। ଆମେ ଠିକ୍ ଭାବେ ପଠନ କରିବା, ତା'ର ଅର୍ଥ ଗ୍ରହଣ ମଧ୍ୟ କରିବା, ଏହା ସହିତ ସ୍ୱାଧ୍ୟାୟରେ ମଧ୍ୟ ପରିସମାପ୍ତି କରିବା। ତ ଆମେ ଶେଷ ପର୍ଯ୍ୟନ୍ତ ଠିକ୍ ଭାବେ ଏଇ ଭିଡ଼ିଓକୁ ଦେଖିବା। ତ ଆରମ୍ଭ କରିବା ପ୍ରଥମେ କବିତା। बगिए के फूलों को देखो, कैसे खुश खुश रहते हैं, आंधी हो पानी हो चाहे, सबको हंस हंस सहते हैं। आंधी हो पानी हो चाहे, सबको हंस हंस सहते हैं। सूरज की किरणों को देखो, रोज धरा पर आती है। सूरज की किरणों को देखो, रोज धरा आती है। अंधकार को दूर भगा कर सारा जग चमकाती है। अंधकार को दूर भगा कर सारा जग चमकाती है। दीपक को देखो कैसे यहाँ हरदम जलता रहता है, अपना अंतर जला जला कर रोशन जग को करता है। अपना अंतर जला जला कर रोशन जग को करता है। आओ हम भी इंसान बनकर जग में अपना नाम कमाए। आओ हम भी इंसान बनकर जग में अपना नाम कमाए। अच्छे सच्चे काम करे और अच्छे सच्चे काम करे और सारी धरती को महकाए, सारी धरती को महकाए, सारी धरती को महकाए, सारी धरती को महकाए। ଆମେ ଏହିପରି ଭାବେ ପାଠର ସ୍ୱର ଦେଇପାରିବା। ଏ ପାଠର ଭାବାର୍ଥ ବା ଶବ୍ଦାର୍ଥ ସହିତ ଭାବାର୍ଥ ମଧ୍ୟ ବୁଝିବା। बगिए के फूलों को देखो, कैसे खुश खुश रहते हैं, आंधी हो पानी हो चाहे, सबको हंस हंस सहते। ବଗିଚାରେ, ବଗିଚା ଅର୍ଥ ହେଉଛି ବଗିଚାରେ ଦେଖିବା ଆମେ ଫୁଲକୁ ଦେଖୁଛେ, ବହୁତ ଗୁଡ଼ିଏ ଫୁଲ, ବହୁତ କଲର୍ର, ବହୁ ରଙ୍ଗ ବେରଙ୍ଗର ମଧ୍ୟ ଫୁଲ ରହିଥାଏ। ତା ସହିତ ଦେଖିଥିବ ପ୍ରଜାପତି ମଧ୍ୟ ଉଡ଼ି ଉଡ଼ି ଆସି ସେଠାରେ ବସିଥାଏ। ଅତି ସୁନ୍ଦର ଜିନିଷ ପ୍ରତି ସମସ୍ତେ ଆକୃଷ୍ଟ ହୋଇଥାନ୍ତି, ଯେପରି ସେହି ଛବିକୁ କେବେ ମଧ୍ୟ ହାତ ଛଡ଼ା କରନ୍ତି ନାହିଁ। ସେପରି ପ୍ରଜାପତି ମଧ୍ୟ ସୁଦୂରରୁ ଯଦି ସୁନ୍ଦର ଫୁଲ ଦେଖେ, ସେ ସେଟାକୁ ଚାଲି ଆସିଥାଏ। ତ कैसे खुश खुश रहते, ସେ କେମିତି ଖୁସି ଖୁସି ସେ ଜୀବନ ନେଉଅଛି ଫୁଲ ବା ବଞ୍ଚିଅଛି। आंधी हो पानी हो चाहे, सबको हंस हंस सहते। ଆନ୍ଧି ଅର୍ଥ ହେଉଛି ଯେଉଁଟାକି ଆମେ କହିପାରିବା ତୁଫାନ। ତୋଫାନ ଆସୁ, ବନ୍ୟା ଆସୁ, ବାତ୍ୟା ଆସୁ କିମ୍ବା ଅତ୍ୟଧିକ ବର୍ଷା ବି ଆସୁ, କିଛି ବି କାହାକୁ ମଧ୍ୟ ନ ଡରି ସେ ସମସ୍ତଙ୍କୁ ହସି ହସି ନିଜର ସାମ୍ନା କରିଥାଏ। ତ ନିଜର ଏଇ ସାହସ ପଣିଆ ସମସ୍ତଙ୍କୁ ପ୍ରଭାବିତ କରୁଥାଏ। ତ ମଣିଷ ଜୀବନରେ ବା ଆମ ଜୀବନରେ ଏହା ନିହାତି ଜରୁରୀ ଅଟେ। କେତେ ଦୁଃଖ କଷ୍ଟ ଜୀବନରେ ଆସୁ ମଧ୍ୟ ଆମେ ତାକୁ ନିଜର ମନ ସୁଦୃଢ଼ କରି ତାକୁ ଆମେ ସାମ୍ନା କରିବାକୁ ପଡ଼ିବ। ଅର୍ଥାତ୍ ଦିନେ କଷ୍ଟ ଅଛି, ପୁନଶ୍ଚ ଏହି କଷ୍ଟ କିଛି ସମୟ ମୁହୂର୍ତ୍ତରେ ମଧ୍ୟ ଏହା ଉଭେଇଯିବ। ତେଣୁ କଷ୍ଟ ସମୟରେ ଆମେ ଭାଙ୍ଗି ନ ପଡ଼ି ନିଜର ଧୈର୍ଯ୍ୟର ପରିଚୟ ଦେବାକୁ ପଡ଼ିବ। ତ ଆମେ ଏହି ଶିକ୍ଷା ଆମେ ଫୁଲଠାରୁ ପାଇଥାଉ। ତ ତାପରେ ଦେଖିବା, सूरज की किरण को देखो, रोज धरा पर आती है, अंधकार को दूर भगाकर सारा जग चमकाती है। ସୂରଜର କିରଣରୁ ଆମେ କ'ଣ ଶିକ୍ଷା ମିଳିବ? ସିଏ ରୋଜ ଧରା ପର, ଅର୍ଥାତ୍ ସେ ସର୍ବଦା, ସେ କେବେ ମଧ୍ୟ ତା'ର କାର୍ଯ୍ୟରେ ଅବହେଳା କରେ ନାହିଁ। ଯେପରି ସେ ଠିକ୍ ସମୟରେ ପୃଥିବୀ ପୃଷ୍ଠରେ ଆସି ପହଞ୍ଚିଯାଏ। ସିଏ ଯେତେବେଳେ ପହଞ୍ଚିଯାଏ, ପହଞ୍ଚିବା ମାତ୍ରେ ହିଁ ପୃଥିବୀରେ ଗୋଟିଏ ଅଲଗା ଆଲୋଡ଼ନ ସୃଷ୍ଟି ହୋଇଯାଏ। ଆଲୋଡ଼ନ କ'ଣ ସୃଷ୍ଟି ହୋଇଯାଏ? ପକ୍ଷୀମାନେ ନିଜର କୋଳାହଳ ଆରମ୍ଭ କରିଦିଅନ୍ତି। ପଶୁପକ୍ଷୀମାନେ ନିଜର କର୍ତ୍ତବ୍ୟ କାର୍ଯ୍ୟ ବା ନିଜର ଗମନ କାର୍ଯ୍ୟ ସେଠାରୁ ଆରମ୍ଭ କରିଦିଅନ୍ତି। ସେହିପରି ମନୁଷ୍ୟର ଦେଖିଥିବ, ନିଜ ନିତ୍ୟ ଦିନ କର୍ମ ତ ସେଠାରୁ ହିଁ ଆରମ୍ଭ ହୋଇଥାଏ। ତ ସୂର୍ଯ୍ୟ ହେଉଛନ୍ତି ଗୋଟେ ଏମିତି ପ୍ରତୀକ, ଯିଏକି ଗୋଟେ କହିପାରିବା ଉର୍ଜାର ପ୍ରତୀକ ବା ସକଳ ଶକ୍ତିର ଆଧାର ମଧ୍ୟ କରିପାରିବା। ସିଏ ଯେତେବେଳେ ପୃଥିବୀ ପୃଷ୍ଠରେ ଦେଖା ଦିଅନ୍ତି, ସେତେବେଳେ ଗୋଟିଏ ସୃଷ୍ଟିର ଗୋଟିଏ ଅଲଗା ରୂପ ଆମେ ଦେଖିବାକୁ ପାଇଥାଉ। ତ ଆମେ ସେହିପରି ତାଙ୍କର ଅନ୍ଧକାରକୁ ଦୂର ଭଗାକର, ଅର୍ଥାତ୍ ସିଏ ଯେତେବେଳେ ପୃଥିବୀକୁ ଆସନ୍ତି, ଅନ୍ଧକାର କୁ ଯେମିତି ସତେକି ଗୋଟେ ଗାୟବ କରିଦିଅନ୍ତି ଓ ନିଜ ଭିତରେ ଅଲଗା ଗୋଟିଏ ତା'ର ଚମକ ଦେଇଥାନ୍ତି। ସେପରି ସୂରଜଠୁ ଆମେ କ'ଣ ଶିଖିବାକୁ ପଡ଼ିବ ବା ସୂର୍ଯ୍ୟଙ୍କଠାରୁ ଆମେ ମଧ୍ୟ ଜୀବନରେ ଗୋଟିଏ ବିପଦ ରୂପ ଅନ୍ଧକାରକୁ ଆମେ କିପରି ନିଜର ଧୈର୍ଯ୍ୟ ସହ ତାକୁ ସାମ୍ନା କରିବା, ଇଏ ମଧ୍ୟ ସୂର୍ଯ୍ୟଙ୍କଠାରୁ ଆମେ ଶିକ୍ଷା ଲାଭ କରିପାରିବା। ସେହିପରି ଠିକ୍ ସମୟରେ ଠିକ୍ କର୍ମ କରିବା ମଧ୍ୟ ଇଏ ଗୋଟିଏ ସୂର୍ଯ୍ୟଙ୍କର ଗୋଟିଏ ନୀତି ଶିକ୍ଷା ଆମ ପାଇଁ ବୋଲି ଆମେ କହିପାରିବା। ତାପରେ ଦେଖିବା, ଦୀପଠୁ ଆମକୁ କ'ଣ ଶିଖିବାକୁ ମିଳୁଛି? ଦୀପ ଗୋଟିଏ ଛୋଟିଆ କ୍ଷୁଦ୍ର ହୋଇଥିଲେ ମଧ୍ୟ ନିଜର ନିଜେ ଜଳି ଅନ୍ୟମାନଙ୍କର ଅନ୍ଧକାରକୁ ସେ ଦୂର କରିଥାଏ। ଦେଖିଥିବ, କୁହାଯାଏ ଦୀପ ତଳ ଅନ୍ଧାର। ଦୀପ ଦେଖିବ ସବୁବେଳେ ତାର ତଳ ଭାଗ ସର୍ବଦା ଅନ୍ଧାର ହୋଇଥାଏ। ନିଜେ ପୋଡ଼ିଥାଏ ବା ଜଳିଥାଏ, ନିଜେ ଅନ୍ଧାର ରହିଥାଏ, ମାତ୍ର ଅନ୍ୟକୁ ଆଲୋକ ଦେଇଥାଏ। अपना अंतर जला जला कर रोशन जग को करता है। ଅର୍ଥାତ୍ ନିଜେ ଜଳୁଛି, ତା ସହିତ ସହିତ ସମସ୍ତଙ୍କୁ ନିଜର ପ୍ରତିଭା ବା ନିଜର ଆଲୋକ ସମସ୍ତଙ୍କୁ ଦେଉଛି। ସେହିପରି ଏବେ ଆମେ ଦୀପଠାରୁ କ'ଣ ଶିକ୍ଷା ଲାଭ କରିବା? ଆମେ ମଧ୍ୟ ନିଜ ଜୀବନରେ ସର୍ବଦା ଏପରି କିଛି କର୍ମ କରିବା, ଅବଶ୍ୟ କିଛି କଷ୍ଟର ସାମ୍ନା କରିବାକୁ ପଡ଼ିବ କିଛି ମୁହୂର୍ତ୍ତ ପାଇଁ, ମାତ୍ର ସମସ୍ତେ ଯେପରି ଖୁସି ହେଇପାରିବେ ବା ସମସ୍ତଙ୍କ ପାଇଁ ଯେପରି ସେବା ଭାବ ଆସିବ, ସେହିପରି ଆମର ନିଜର ମନ ଭିତରେ ମନକୁ ସ୍ଥିର କରି ସମସ୍ତ କାର୍ଯ୍ୟ କରିବା ଉଚିତ। ତ ଆମେ ବୁଝିଗଲେ ଦୀପଠାରୁ ଆମେ କ'ଣ ଶିକ୍ଷା। ତାପରେ ଦେଖିବା, आओ हम भी इंसान बनकर जग में अपना नाम कमाए, अच्छे सच्चे काम करे और सारी धरती को महकाए। आओ ଅର୍ଥାତ୍ ଆସ ସମସ୍ତେ, ଆମେ ମଧ୍ୟ ଗୋଟିଏ ଭାଗିଦାରୀ ନେବା। କେଉଁଥିରେ ଭାଗିଦାରୀ ନେବା? ପୃଥିବୀରେ କିପରି ଠିକ୍ ଭାବେ ନାମ କରିବା, ନିଜର ପରିଚୟ ତିଆରି କରିବା। କେମିତି ପରିଚୟ ତିଆରି କରିବା? अच्छे सच्चे काम करे और सारी धरती को, ଏମିତି କିଛି କାମ କରିବା जो କି ସଚ୍ଚାଇ ପଥ, ଅର୍ଥାତ୍ ସତ ପଥରେ ବା ସତ ମାର୍ଗରେ ଯାଇ ଏମିତି କିଛି କାର୍ଯ୍ୟ କରିବା, ଯେପରିକି ସମସ୍ତଙ୍କୁ ନିଜର କଥା ଯେପରି କାଳ କାଳକୁ ବା ଯଶ କାଳ କାଳକୁ ମନେ ରହିବ, ସେହିପରି ଭାବେ ଆମେ ପ୍ରଥମେ ଧ୍ୟାନ ଦେବା। ତ ଆମେ ଏଇ ପାଠକୁ ବୁଝିଗଲେ, ବଗିଚାରୁ ଆମେ କ'ଣ ଶିଖିଲେ ବା ଫୁଲଠାରୁ କ'ଣ ଶିକ୍ଷା ଲାଭ କଲେ, ସୂର୍ଯ୍ୟଙ୍କ ଠାରୁ କ'ଣ ଶିଖିଲେ, ଦୀପକ ଠାରୁ କଲେ, ଆଉ ଆମେ ମଧ୍ୟ ଜୀବନରେ କ'ଣ କଲେ ଆମେ ଆଗକୁ ଆଗକୁ ଉନ୍ନତି ଆଡ଼କୁ ଆମେ ଯାଇପାରିବା, ସେଇ ବିଷୟରେ ଆମେ ବୁଝିଗଲେ। ବର୍ତ୍ତମାନ ଆମେ ସ୍ୱାଧ୍ୟାୟକୁ ଦେଖିବା। ତ ସ୍ୱାଧ୍ୟାୟ କାଢ଼ିବା ପ୍ରଥମେ ସମସ୍ତେ। ସ୍ୱାଧ୍ୟାୟ ଦେଇ ତୁମ ପାଇଁ ଦେଖ ମୁଁ ଲେଖି ଦେଇଅଛି, ତ ତୁମେ ଆକୁ ମଧ୍ୟ ଦେଖି ନିଜ ଖାତାରେ ଲେଖିଦେବ। ମୁଁ ପ୍ରଥମେ ତଥାପି ତୁମମାନଙ୍କୁ ସମସ୍ତ ପ୍ରଶ୍ନର କିଛି କିଛି ଉତ୍ତର କହିଦେଉଅଛି। ଦେଖିବା, ପ୍ରଶ୍ନ ଏକ ଦେଇଛି କ'ଣ? प्रश्न के उत्तर लिखिए। फूलों से हम क्या सीख मिलती है? फूलों से हमें सदा हंसना और खुशी में रहना, वो सीख मिलती है। 2 नंबर देखिए, सूरज की किरण क्या करती है? सूरज किरण जब धरती पर आता है तब सारा जगत का अंधकार दूर ही हो जाता है। 3 देखिए, दीपक जग के कैसे रोशन करता है? दीपक खुद जलकर सबको रोशन देता है।
4 नंबर देखिबा, धरती के स्वच्छ और सुंदर बनाने के लिए आप क्या करेंगे? धरती को स्वच्छ और सुंदर बनाने के लिए सबको प्रतिज्ञा लेना चाहिए, चारों तरफ पौधा और सफाई का ज़्यादा से ज़्यादा ध्यान रखना चाहिए। 5 नंबर देखिबा, जग में नाम कमाने के लिए हम क्या करना चाहिए? जग में अपना नाम कमाने के लिए ऐसा कुछ काम करना चाहिए जैसे सब तुम्हें याद करे और वो काम सच्चाई की तरफ ही होना चाहिए। ତ ଆମେ 5 ନମ୍ବର ବୁଝିଗଲେ। 2 ନମ୍ବର ଦେଖିବା, आपकी कल्पना में। ତ ଆମର କଳ୍ପନା ଭିତରେ ଦେଖିବା କ'ଣ କ'ଣ ଅଛି। ଯେପରି ଲେଖା ହେଇଯାଇଛି, ଆମେ କୌଣସି ବସ୍ତୁକୁ ଯେତେବେଳେ ଆମେ ତା'ର ନାମ ନେଉଛେ ତ ତା'ର ଚତୁଃପାର୍ଶ୍ୱ ଯେପରି ଆସିଯାଏ, ସେମିତି ଫୁଲର ଗୋଟେ ପାଖୁଡ଼ା ଦେଇଅଛି। ଫୁଲ ମନେ ପକାଇଗଲେ କ'ଣ କ'ଣ ଆମକୁ ମନେ ପଡ଼ିଥାଏ? ତାଜଗୀ, ସୁଗନ୍ଧି, କୋମଳତା, ଖୁସି। ସେହିପରି ଚାନ୍ଦରୁ ଆମକୁ କ'ଣ ଶିକ୍ଷା ମିଳିବ? ପ୍ରକାଶ, ଶୀତଳତା, ଆସମାନ ଆଉ ସୁନ୍ଦର। ସେହିପରି ଧରତୀରୁ କ'ଣ ମିଳିବ? ଭୂମି, ମାତା, ପୃଥିବୀ ଆଉ ସୁନ୍ଦରତା, ତାର ଗୁଣ ଗୁଡ଼ିକ ଆମେ ଲେଖିପାରିବା। ବୃକ୍ଷ ଯେତେବେଳେ ମନେ ପଡ଼ୁଛି ଆମେ କ'ଣ ମନରେ ଆସୁଛି? ପତ୍ର, पत्ते, फूल, बीज और उसका छाव, ଅର୍ଥାତ୍ ତା ଛାଇ। ଏପରି ଆମେ 2 ନମ୍ବର ଆମେ ସମାପ୍ତି କରିଦେବା। ତାପରେ ଦେଖିବା 3 ନମ୍ବର। समान पास वाले शब्द पढ़िए और बोलिए। ତୁମେମାନେ ଠିକ୍ ଭାବେ ଆକୁ ଲେଖିଦେବ ନିଜ ନିଜ ଖାତାରେ ଠିକ୍ ଭାବେ ପଢ଼ି। ମାନବୀୟ, ମାନବତା, ମହାନତା, ସଜ୍ଜନତା, ସମାନତା, ଲମ୍ବାଇ, ଚୌଡ଼ାଇ, ଗେହରାଇ, ପଢ଼ାଇ, ଲିଖାଇ, ଦାଦା, ଚାଚା, ନାନା, ମାମା, ବେଟା। ସେପରି 4 ନମ୍ବର ଦେଖିବା, निम्नलिखित शब्द का वचन परिवर्तन करके उसे वाक्य में प्रयोग कीजिए। ତ ପ୍ରଥମେ ଦେଖ, ବାକ୍ୟ ଗୁଡ଼ିକ ଏକ ବଚନ ଅଛି, ତାକୁ ବହୁ ବଚନ କରିବା। ଲଡ଼କାର ଲଡ଼କେ, ଲଡ଼କା ବୋଲେ ଗୋଟିଏ ଲଡ଼କା, ଗୋଟିଏ ପିଲା, ଲଡ଼କେ ଅର୍ଥାତ୍ ବହୁତ ସାରା। ତ ଆମେ ଦେଖିବା, पाठशाला के सभी लड़के प्रार्थना नियमित है। ତ ଏହିପରି ଭାବେ ଆମେ ପାଞ୍ଚଟି ଦେଇଅଛି ତଳେ, ଆମେ କରିବା। ଦେଖିବା ପଙ୍ଖା, ପଙ୍ଖାର पंखे। पाठशाला की सारी पंखे तेज हवा देते हैं। 2 ନମ୍ବର ଦେଖିବା, ଆଖର आँखें, असहाय लोग की आंखें उनका भाव बयां करता है। तब देखिबा किताब किताबें, छठा कक्षा की सारी किताब बहुत सुंदर है। पौधार पौधे, पौधे कौन आसीବ देखिबा, बारिश के मौसम में चारों तरफ पौधा ही लगाना चाहिए। ତାପରେ ଆସିଲା ପେନସିଲ୍ ଲେଖା ହେଇଛି, पेंसिल है, मेरे पास बहुत सारा पेंसिल है। ବାସ୍ ସରିଗଲା। ତାପରେ ଆସିବା 5 ନମ୍ବର, काव्य कविता पढ़कर उनका भावार्थ लिखिए। ତୁମେମାନଙ୍କୁ ମୁଁ ପଢ଼ି ଦେଉଛି, ତୁମେ ନିଜ ଭାଷାରେ ତୁମେ ଏହାର ଅର୍ଥକୁ ଖାତାରେ ଲେଖିଦେବ, ହିନ୍ଦୀରେ ହିଁ ଲେଖିବାକୁ ପଡ଼ିବ। ଦେଖିବା, दीपक को देखो कैसे यह हरदम जलता रहता है, अपना अंतर जला जला कर रोशन जग को करता है। आओ हम भी इंसाफ बनकर जग में अपना नाम कमाए, अच्छे सच्चे काम करे और सारी धरती को महकाए। ତୁମମାନଙ୍କୁ ମୁଁ ପୂର୍ବରୁ ଓଡ଼ିଆରେ ତାକୁ କହିଦେଇଅଛି, ତୁମେ ନିଜ ଭାଷାରେ ତାକୁ ହିନ୍ଦୀରେ ଏହାର ଅର୍ଥ ଲେଖିଦେବ। ତାପରେ ଦେଖିବା ତଳକୁ, इतना जानिए। ତ ଆମକୁ କ'ଣ ଜାଣିବାକୁ ପଡ଼ିବ? ତଳେ ଚାରୋଟି ଚିତ୍ର ଦେଇଅଛି। ଦେଖ, ପ୍ରଥମ ଚିତ୍ର କାହାକୁ ଲକ୍ଷ୍ୟ କରୁଛି? ପାଠଶାଳା, ବିଦ୍ୟାଳୟର ପୂର୍ବରେ କାନ୍ଥରେ ଏହିପରି ଚିତ୍ର ଥାଏ। ସେହିପରି ଚିକିତ୍ସା ସେବା, ଚିକିତ୍ସା ସେବା କେଉଁଠି ଥାଇବ? ଡକ୍ଟରଖାନା କିମ୍ବା ଦେଖିଥିବ ତୁମର ମେଡ଼ିସିନ ଦୋକାନରେ ମଧ୍ୟ ଏପରି ଚିହ୍ନ ବ୍ୟବହାର ହୋଇଥାଏ। ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପର ସିମ୍ବଲ ତୁମେ ଜାଣିପାରୁଥିବ ଠିକ୍ ଭାବେ। ସାର୍ବଜନୀନ ଟେଲିଫୋନ୍, ଯଦି ଆମେ ଯେଉଁ STD କୁହାଯାଏ, ଆଗ ସମୟରେ ଥିଲା ବୁଥ୍ ସିଷ୍ଟମ୍, ବୁଥରେ ଏହାକୁ ବ୍ୟବହାର କରାଯାଉଥିଲା, ଯାହାକି ସାର୍ବଜନୀନ ଟେଲିଫୋନ୍ କହିବା। ତାପରେ ଦେଖିବା ତଳେ ଆମର ଗୋଟିଏ ସମସ୍ତଙ୍କୁ ଗୋଟିଏ ପ୍ରବୃତ୍ତି କରିବାକୁ ପଡ଼ିବ। ଆମେ ପୂର୍ବରୁ ତ ବହୁତ ପ୍ରବୃତ୍ତି କରି ଆସିଅଛେ, ତ ଏଇ ପାଠର ଗୋଟିଏ ପ୍ରବୃତ୍ତି ହିସାବରେ ଆମେ ଗୋଟିଏ ପ୍ରକୃତି ସମ୍ବନ୍ଧୀୟ ଗୋଟିଏ ଛୋଟିଆ କବିତାକୁ ନେବା। ଛୋଟିଆ କବିତାକୁ ଆମର ହିନ୍ଦୀ ଭାଷାରେ ତାକୁ ଲେଖିବା ଆଉ ତାକୁ ମଧ୍ୟ ଗାଇପାରିବା ମଧ୍ୟ। ତ ଗୋଟିଏ ଏହିପରି ଭାବେ ଆମେ ପାଠକୁ ସମାପ୍ତ କରିପାରିବା। ତ ଆଜିର ଏହି ପାଠକୁ ପୁରା ଆମେ ବୁଝିପାରୁଥିବେ ସମସ୍ତଙ୍କୁ, ମୁଁ ଭାବୁଛି ସମସ୍ତେ ଠିକ୍ ଭାବେ ଆମେ ବୁଝିପାରିଲେ। ଆଶା କରୁଛି ଏଇ ଭିଡ଼ିଓ ସହିତ ମୁଁ ବ୍ୟକ୍ତିଗତ ପଠାଇଥିବା PDFକୁ ମଧ୍ୟ ତୁମେ ଲକ୍ଷ୍ୟ କରିବ ଆଉ ନିଜ ଖାତାରେ ଠିକ୍ ଭାବେ ଠିକ୍ ସମୟରେ ୟାକୁ ଶେଷ କରିବା ପାଇଁ ମୋର ଆଶା ରହିଅଛି। ତ ରହୁଛି ଏଇ ଭିଡ଼ିଓ କ୍ଲାସ୍କୁ, ଧନ୍ୟବାଦ।